ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଆସନ୍ତୁ ଦେଖିବା ଆଜି ଯାତ୍ରା ଖେଳୁଛି ଯାତ୍ରା ସ୍ୱପ୍ନମହଲ, ସ୍ୱପ୍ନମହଲ।
ଆସନ୍ତୁ ଦେଖିବା ଆଜି ଯାତ୍ରା ଖେଳୁଛି ଯାତ୍ରା।
ଆଜି ଅନୁସନ୍ଧାନ ନାଟକ, ଅନୁସନ୍ଧାନ ନାଟକ, ସଙ୍ଗୀତ ସାଥୀ, ସଙ୍ଗୀତ ସାଥୀ ସଙ୍ଗୀତା ବାଜିମାତ କରି ଚାଲିଛି ସାରା ଓଡ଼ିଶାରେ, ଚାଲିଛି ସାରା ଓଡ଼ିଶାରେ।
ଆଜି ସଙ୍ଗୀତା ବାଜିମାତ କରି
ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ସୁନାର ମହଲ, ସୁନାର ମହଲ, ମହଲ, ସ୍ୱପ୍ନ ସୁନେଲି ସପନ ଦେଖିବା ଚାଲ, ସପନ ଦେଖିବା ଚାଲ।
ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ସ୍ୱପ୍ନ ସୁନେଲି ସୁନେଲି
ସ୍ୱପ୍ନ ମହଲ ବାଜିମାତ କରିବା ଆଜି ଅନୁସନ୍ଧାନ ନାଟକ, ଅନୁସନ୍ଧାନ ନାଟକ, ସଙ୍ଗୀତ ସାଥୀ, ସଙ୍ଗୀତ ସଙ୍ଗୀତା, ସଙ୍ଗୀତା।
ସ୍ୱପ୍ନ ମହଲ ବାଜିମାତ ନାଟକ ସଙ୍ଗୀତ ସାଥୀ।
ଯାତ୍ରାରେ ଅନେକ ପ୍ରକାର ସାଇରି କୁହାଯାଏ, ଆପଣ ବି କୁହନ୍ତି, ଟିକେ ସାଇରି ଦୁଇଟା ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଚିଠି ଯିଏ ଦେଇନାହିଁ ସିଏ କି ପ୍ରେମିକ, ଚିଠି ଯିଏ ନେଇନାହିଁ ସିଏ କି ପ୍ରେମିକା। ଧନପତି କୁବେର ବି କହନ୍ତି ଏକଥା, ପ୍ରେମ ଚିଠି ଦୁନିଆରେ ସବୁଠୁ ଦାମିକା। ନମସ୍କାର।
ଆପଣ କେତେ ବର୍ଷ ହେବ ଯାତ୍ରା ଜଗତରେ ପାଦ ଥାପିଲେଣି?
ଯାତ୍ରା ପାର୍ଟି ହେଇଗଲାଣି 20-21 ବର୍ଷ ହେଇଯିବ ଆଉ।
ଆଜି ଆପଣ ମା ମଙ୍ଗଳା ଯାତ୍ରା କମିଟି ତରଫରୁ ଶ୍ରେଷ୍ଠ ପ୍ରଚାରକ ସମ୍ମାନରେ ସମ୍ମାନିତ ହେଲେ, ସେଥିପାଇଁ କେତେ ଖୁସି ଲାଗୁଛି?
ବହୁତ ଖୁସି। ମୁଁ କେବେ କଳ୍ପନା କରିନଥିଲି ଯେ କମିଟି ଭାଇମାନେ ମୋ ପଚାରେ ଖୁସି ହେଇକି ଗୋଟେ ସମ୍ବର୍ଦ୍ଧନା ମୋତେ କରିବେ ବୋଲି। ବହୁତ ଖୁସି। କିନ୍ତୁ ଆଜି
କାହିଁକି ଦୁନିଆରେ ଏତେ କାମ ଅଛି, ଯାତ୍ରାକୁ ଆପଣ କାହିଁ ବାଛିଲେ?
ବାଛିଥିଲି, ଗୋଟେ ଛୋଟବେଳୁ ଆଗ୍ରହ ଥିଲା କଳା ଲାଇନରେ, ବାଛିଥିଲି। ଆଉ ପ୍ରଥମେ ଆସିଲି ଯାତ୍ରା ପାର୍ଟିକି, ଗୋଟେ ପାର୍ଟ ଫାର୍ଟ କରିବା ଆଶାରେ ଆସିଥିଲି। ଯେହେତୁ ହାଇଟ୍ ଫାଇଟ୍ ନାହିଁ, ଫିଗର ନାହିଁ, ସାଉଣ୍ଡ କାମ କଲି, ଲାଇଟ୍ କାମ କଲି। ତାପରେ ଏମିତି ସାଉଣ୍ଡ କାମ କରୁ କରୁ ବହୁତ କାମ ଯାତ୍ରା ପାର୍ଟିରେ ମୁଁ କରିଛି। ସାଉଣ୍ଡ କାମ କରିଛି, ଲାଇଟ୍ କାମ କରିଛି, ଆର୍ଟିଷ୍ଟଙ୍କ ଟିଫିନ୍ ବି ବୋହିଛି। ବହୁତ କାମ କଷ୍ଟ କରି କରି ଲାଷ୍ଟକୁ ଗୋଟେ ପ୍ରଚାର ପିଲା ହେଇକି ବାହାରିଛି।
ଯାତ୍ରା ଜଗତରେ ଅଭିଜ୍ଞତା ତ ଆପଣଙ୍କର ବହୁତ ଦିନ ହେବ। ତ ଆମର ଯାତ୍ରା ଆପଣ ପାର୍ଟି ବର୍ଷକୁ ଥରେ ଅଲଗା ପାର୍ଟି ବି ଚେଞ୍ଜ କରନ୍ତି, ତ ସିଏ ମାନେ କେମିତି କେଉଁ ପାର୍ଟିରେ କେମିତି କ'ଣ ଅଭିଜ୍ଞତା, ସେ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ପାର୍ଟି ତ ସବୁ ଭଲ, ଯେଉଁ ମାଲିକ ପାଖରେ ରହିବୁ ସେ ଭଲ। ପଇସା ବଢ଼ିଲେ ପାର୍ଟି ଛାଡ଼ିଲୁ, ପଇସା ନ ବଢ଼ିଲେ ପାର୍ଟି ପାଖରେ ରହିଲୁ। ଏ ମାଲିକ ମ୍ୟାନେଜରଙ୍କ ହାତରେ କଥା, ସେମାନଙ୍କୁ ଯଦି ଭଲ ଲାଗିଲା ସେ ରଖିବେ, ତାଙ୍କୁ ଯଦି ଭଲ ନ ଲାଗିବ ବିଦା କରିବେ, ତାଙ୍କ ଉପରେ ନିର୍ଭର।
ଯାତ୍ରା ଜଗତରେ ଆପଣଙ୍କର ଯେଉଁ କିଛି ଘଟଣା ଦୁର୍ଘଟଣା ଯାତ୍ରାକୁ ନେଇ, ସେ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ସଂକ୍ଷେପରେ କହିବେ।
ସେମିତି କିଛି ଯାତ୍ରା ପାର୍ଟି ମୋର ନାହିଁ, ସେମିତି ଚାଲିଛି ଚାଲିଛି, ଭଗବାନଙ୍କ ଦୟାରୁ ଚାଲିଛି ତ ସେମିତି କିଛି ଯାତ୍ରା ପାର୍ଟିରେ ଅସୁବିଧା ନାହିଁ।
ଏଇ ସମସ୍ତେ କହନ୍ତି ଯାତ୍ରାରେ ରହିଲେ ପାରିବାରିକ ଶାନ୍ତି ସୃଷ୍ଟି ହୁଏ, ଯାତ୍ରା ଫ୍ୟାମିଲି ଘରେ ଆପଣ ଏଠି, ସେ ବିଷୟରେ।
ସେଇଟା ତ ନିଶ୍ଚିନ୍ତ ଅସୁବିଧା ହେବ, କାହିଁକିନା ଯାତ୍ରା ପାର୍ଟି ଜୀବନ ଯାଯାବର ଜୀବନ, ଏଠି 2 ଦିନ, ସେଠି 3 ଦିନ, ସେଠି 4 ଦିନ। ଆଉ ଯାତ୍ରା ପାର୍ଟିରେ କାମ ଯାହାର ଯେଉଁ ସେକ୍ସନ୍ ସିଏ ସେ ସେକ୍ସନ୍ କାମ କରିବ, ସେ ସେକ୍ସନ୍ ଡବଲ ପିଲା ନାହାନ୍ତି। ତେଣୁକରି ଘରକୁ ଯିବା ପାଇଁ ହେଲେ ଦିନେ 2 ଦିନ ଛୁଟି ନେଇକି ଯାଇକି ବୁଲିକି ଆସିପାରିବ, କିଛି ଅସୁବିଧା ନାହିଁ।
ଆପଣ ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ ଆଉ ସେତେବେଳେ ନାଟକ କ'ଣ ଥିଲା, ଆପଣ ଆମ ଦର୍ଶକ ବନ୍ଧୁମାନେ ଟିକେ କୁହନ୍ତୁ।
ସେତେବେଳେ ମୁଁ ଫାଷ୍ଟ ଯାତ୍ରା ପାର୍ଟି ଏଣ୍ଟ୍ରି କରିଥିଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ସେତେବେଳେ ନାଟକ ଚାଲିଥିଲା ଫୁଲ ଆଣିଥିଲି ଫୁଲବାଣୀରୁ, ପାହିଗଲା ରାତି ରହିଲା କଥା, ରହିଯା ବାସନ୍ତୀ ବରଷା ରାତି, କାନିରେ ବାନ୍ଧିଲି ଖଇ କଉଡ଼ି। ସେଇ ଟାଇମ୍ରେ ମୁଁ ଫାଷ୍ଟ ଏଣ୍ଟ୍ରି କରିଥିଲି, 2002-3 ମସିହାରେ ଏଣ୍ଟ୍ରି କରିଥିଲି। ଆଉ
ପ୍ରଥମେ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ସେତେବେଳେ ଆପଣଙ୍କୁ କ'ଣ କାମ ମିଳିଥିଲା ଯାତ୍ରାରେ?
ସେତେବେଳେ ଫାଷ୍ଟ ମୁଁ ସାଇକେଲ ଡବଲ୍ ପେଣ୍ଡାଲ କାମ କରୁଥିଲି। ଡବଲ୍ ପେଣ୍ଡାଲ ପରେ ସାଉଣ୍ଡ କାମ ଟିକେ ଟିକେ କଲି, ସାଉଣ୍ଡ କାମ ପରେ ସେଇଠୁ ଆଗକୁ ବଢ଼ିଲି ଧୀରେ ଧୀରେ। ଆଉ
ଏବେ ଜଣେ ପ୍ରଚାରକ ଭାବେ ସାରା ଓଡ଼ିଶାରେ ଜଣାଶୁଣା।
ଆଜ୍ଞା, ସେମାନେ ଦର୍ଶକ କହିବେ, ଦର୍ଶକ ଭଗବାନ, ଆମେ ତ ଛୋଟ କଳାକାର, ପରଦା ପଛରେ ଆମେ କଳାକାର।
ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।
ଆଜ୍ଞା।